Hello my dear students, RN ଏଜୁକେସନକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଡ଼ଭାର୍ବ କ୍ଲଜେସ୍ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଟିକେ ମନେ ପକାଇବା ଆଡ଼ଭାର୍ବ କାହାକୁ କୁହାଯାଏ, ତାକୁ ବାକ୍ୟରେ କେମିତି ଚିହ୍ନିବା। ଯଦି ପ୍ରଶ୍ନ କରାଯାଏ what is adverb, adverb କ'ଣ ବା କାହାକୁ କୁହାଯାଏ, ତାହେଲେ କ'ଣ କହିବ? The word that qualifies the verb, adjective and adverb in a sentence is called adverb. ଯେଉଁ ୱାର୍ଡ଼ ବାକ୍ୟରେ ଭାର୍ବ, ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭାର୍ବର ଗୁଣକୁ ପ୍ରକାଶ କରେ ତାକୁ ଆଡ଼ଭାର୍ବ କୁହାଯାଏ। ଯଥା Ramesh reads, Kabita dances, Prakash writes. ଏଠି ରମେଶ, କବିତା, ପ୍ରକାଶ ହେଲେ ସବଜେକ୍ଟ, ରିଡ୍ସ, ଡ୍ୟାନ୍ସେସ୍, ରାଇଟ୍ସ ହେଲା ଭାର୍ବ। ତାହେଲେ ସାଧାରଣତଃ ଆମେ ଗୋଟେ ସବଜେକ୍ଟ ଗୋଟେ ଭାର୍ବକୁ ନେଇକି ବାକ୍ୟ ଗଠନ କରିପାରିବା, ଗୋଟେ ସେଣ୍ଟେନ୍ସ ମେକିଂ କରିପାରିବା, ଏହା ଆମେ ଜାଣିଛନ୍ତି ଆଗରୁ। ସେଇ ବାକ୍ୟକୁ ଆମେ ଆଉ ଟିକେ ବଢ଼େଇକି ଲେଖିବା, ରମେଶ ରିଡ୍ସ ଲାଉଡଲି। ତାହେଲେ ଏଠି ଏଇ ବାକ୍ୟରେ ଭାର୍ବ ହେଲା ରିଡ୍ସ, ରିଡ୍ସର ଗୁଣକୁ ଲାଉଡଲିଟା ପ୍ରକାଶ କରୁଛି। ତାହେଲେ କିପରି ରିଡ୍ସ କରେ, କିପରି ରିଡ଼ିଂ କରେ ରମେଶ ନା ଲାଉଡଲି। ତେଣୁ ଭାର୍ବର ଗୁଣକୁ ଲାଉଡଲି ପ୍ରକାଶ କରିବା ହେତୁ ଏଠି ଲାଉଡଲି ହେଲା ଆଡ଼ଭାର୍ବ। କବିତା ଡ୍ୟାନ୍ସେସ୍ ବ୍ୟୁଟିଫୁଲି, ତାହେଲେ କିପରି ନାଚେ? ବ୍ୟୁଟିଫୁଲି ନାଚେ। ତେଣୁ ଏଠି ବ୍ୟୁଟିଫୁଲିଟା ହେଲା ଆଡ଼ଭାର୍ବ, କାରଣ ଡ୍ୟାନ୍ସେସ୍ ଯେଉଁ ଭାର୍ବ, ଭାର୍ବର ଗୁଣକୁ ବ୍ୟୁଟିଫୁଲିଟା ପ୍ରକାଶ କଲା। ସେଭଳି ପ୍ରକାଶ ରାଇଟ୍ସ ଭେରି କ୍ଲିଅରଲି, ତାହେଲେ ପ୍ରକାଶ ରାଇଟ୍ସ, ରାଇଟ୍ସ ହେଲା ଭାର୍ବ, କିପରି ରାଇଟ୍ସ କରେ ନା କ୍ଲିଅରଲି, ତାହେଲେ କ୍ଲିଅରଲି ହେଲା ଆଡ଼ଭାର୍ବ। ପୁଣି କ୍ଲିଅରଲି ପୂର୍ବରୁ ଭେରି ଲାଗିଛି, ଏଠି କ୍ଲିଅରଲିର ଗୁଣକୁ ଆଉ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେଉଛି ଏଇ ଭେରି ଶବ୍ଦଟି। ତେଣୁ ଭେରି ହେଲା ଆଡ଼ଭାର୍ବର ଆଡ଼ଭାର୍ବ, ଆଡ଼ଭାର୍ବର ଗୁଣକୁ ସିଏ ପ୍ରକାଶ କରୁଛି। ତାପରେ the flower is beautiful, ଏଠି ଦେଖ ଦ ଫ୍ଲାୱାର is beautiful, ଏଇ ବ୍ୟୁଟିଫୁଲଟା ହେଲା ଆଡ଼ଜେକ୍ଟିଭ୍। କାହାର ଆଡ଼ଜେକ୍ଟିଭ୍ ନା ନାଉନ୍ ଫ୍ଲାୱାରର adjective. The flower is very beautiful, ତାହେଲେ ଏଠି ଦେଖ ପିଲାମାନେ, ଦ ଫ୍ଲାୱାର is very ବ୍ୟୁଟିଫୁଲର beautiful ହେଲା ଆଡ଼ଜେକ୍ଟିଭ୍, ତାର ଗୁଣକୁ ପ୍ରକାଶ କରୁଛି କିଏ ନା ଭେରି, ଏଟା ହେଲା ଆଡ଼ଭାର୍ବ, କାରଣ ଏଠି ଆଡ଼ଜେକ୍ଟିଭର ଗୁଣକୁ ଏଠି ଭେରି ପ୍ରକାଶ କରୁଛି। ବୁଝିହେଲା? ତେଣୁ ଆମେ ଜାଣିଲେ ଯେ ଗୋଟେ ଆଡ଼ଭାର୍ବ ଗୋଟେ ବାକ୍ୟରେ ଭାର୍ବର ଗୁଣକୁ, ଆଡ଼ଜେକ୍ଟିଭର ଗୁଣକୁ ଏବଂ ଆଡ଼ଭାର୍ବର ଗୁଣକୁ ମଧ୍ୟ ପ୍ରକାଶ କରେ। ଆଗରୁ ଆମର ଧାରଣା ଥିଲା କେବଳ ଯେ ଆଡ଼ଭାର୍ବ ଭାର୍ବର ଗୁଣକୁ ପ୍ରକାଶ କରେ, ନା କେବଳ ଭାର୍ବ ନୁହେଁ, ତା ସହିତ ଆଡ଼ଜେକ୍ଟିଭ ଏବଂ ଆଡ଼ଭାର୍ବର ଗୁଣକୁ ମଧ୍ୟ ପ୍ରକାଶ କଲେ ବୋଲି ଏହିସବୁ ଉଦାହରଣରୁ ଆମେ ଜାଣିବାକୁ ପାଇଲେ। ଆଡ଼ଭାର୍ବ କ୍ଲଜ୍ କାହାକୁ କୁହାଯାଏ ଏଥର ଆମେ ଜାଣିବା। କେତେକ ସବଅର୍ଡ଼ିନେଟ୍ କ୍ଲଜ୍ ବାକ୍ୟରେ ଆଡ଼ଭାର୍ବ ଭଳି କାମ କରନ୍ତି, ସେଗୁଡ଼ିକୁ ଆଡ଼ଭାର୍ବ କ୍ଲଜ୍ କୁହାଯାଏ। ତେବେ ସବଅର୍ଡ଼ିନେଟ୍ କ୍ଲଜ୍ ବି ଗୋଟେ ଆଡ଼ଭାର୍ବ କ୍ଲଜ୍, କାରଣ ସେଟା ଆଡ଼ଭାର୍ବ ଭଳି କାମ କରେ। ଆଡ଼ଭାର୍ବ କ୍ଲଜ୍କୁ କେତେ ଭାଗରେ ବିଭକ୍ତ କରାଯାଏ ନା ଆଡ଼ଭାର୍ବ କ୍ଲଜ୍କୁ 8 ଭାଗରେ ବିଭକ୍ତ କରାଯାଏ, ଯଥା adverb clause of time, adverb clause of place, adverb clause of manner, adverb clause of purpose, adverb clause of reason, adverb clause of comparison, adverb clause of concession, adverb clause of condition. ଏହିଭଳି ଭାବରେ ଆମେ ଆଡ଼ଭାର୍ବ କ୍ଲଜ୍କୁ 8 ଭାଗରେ ବିଭକ୍ତ କରନ୍ତି। ମନେ ରଖ, ଆଡ଼ଭାର୍ବ କ୍ଲଜ୍ ଆରମ୍ଭରେ ଏହି କ୍ଲଜ୍ ସମ୍ପର୍କିତ ୱାର୍ଡ଼ ଗୁଡ଼ିକୁ ବ୍ୟବହାର କରାଯାଏ। ପ୍ରଥମେ ଦେଖିବା time. Time clauses. Time clauses ରହିଲେ after, before, when, whenever, while, as, as soon as, by the time, till, until, once, etc. Adverb clause of place. Place ରହିଲେ where, wherever, everywhere, etc. Manner, as, ଏଜ୍, ଏଇଟା ଆଡ଼ଜେକ୍ଟିଭ ବ୍ୟବହାର ହୋଇପାରିବ, ଆଡ଼ଭାର୍ବରେ ବ୍ୟବହାର ହୋଇପାରିବ ବା ଆଡ଼ଜେକ୍ଟିଭ ବା ଆଡ଼ଭାର୍ବ ରୂପରେ ବ୍ୟବହାର ହୋଇପାରିବ। As, as, as if, as though, how, etc. ପର୍ପୋଜରେ so, so that, in order that, etc. ରିଜନ୍ରେ because, as, since, etc. କମ୍ପାରିଜନ୍ରେ than, as well as, as good as, etc. କନସେସନ୍ରେ although, though, even though, however, no matter how, whether, etc. ସେପରି କଣ୍ଡିସନରେ if, unless, provided, supposing, etc. ଏଗୁଡ଼ିକ ସବୁ, ଏଇ ୱାର୍ଡ଼ ଗୁଡ଼ିକ ଆମେ ଯେଉଁ ଆଡ଼ଭାର୍ବ କ୍ଲଜ୍ ଆରମ୍ଭରେ ବ୍ୟବହାର କରନ୍ତି। ପିଲାମାନେ, ଏଇ ଆଠଟି କ୍ଲଜ୍ ସମ୍ପର୍କିତ ଯେଉଁ ୱାର୍ଡ଼ ଗୁଡ଼ିକୁ ତୁମେ ଠିକ୍ ଭାବରେ ମନେ ରଖିବ ଆଉ ମନେ ରଖିଲେ ଆଡ଼ଭାର୍ବ କ୍ଲଜ୍ ଚିହ୍ନିବାରେ ଆଉ ଅସୁବିଧା ହେବ ନାହିଁ। ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଏହାର ଉଦାହରଣ ଗୁଡ଼ିକୁ। Okay, thanks for watching.